ସମ୍ରେ ସାଇବର ସଚେତନତା କାର୍ଯ୍ୟକ୍ରମ। ସଚେତନ ହେବା ସାଇବର କ୍ରାଇମ୍ ରୋକିବା ଥିମ୍ରେ ସମ୍ ଆନେକ୍ସରେ ଆୟୋଜିତ ହୋଇଛି ସଚେତନତା କାର୍ଯ୍ୟକ୍ରମ। ମେଡିକାଲ ଛାତ୍ରଛାତ୍ରୀଙ୍କୁ ସଚେତନ କରିବାକୁ କମିଶନରେଟ୍ ପୋଲିସ ଓ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ଏସିପି ଅଞ୍ଜନା ଟୁଡୁ ଯୋଗଦେଇ ସାଇବର ଅପରାଧ କବଳରୁ କିଭଳି ସୁରକ୍ଷିତ ରହିପାରିବେ ସେ ନେଇ ସତର୍କ କରାଇଥିଲେ।
The crime happens with these modes. It is called cyber crime.
ରାଜ୍ୟରେ ବଢୁଛି ସାଇବର କ୍ରାଇମ୍। ଠକାମିର ଶିକାର ହେଉଛନ୍ତି ଯୁବପିଢ଼ିଠାରୁ ବୁଦ୍ଧିଜୀବୀ। ଟିକିଏ ଅସାବଧାନତା ପଡ଼ିପାରେ ମହଙ୍ଗା। ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ପାଇଁ କମିଶନରେଟ୍ ପୋଲିସ ଓ ଆଇଏମ୍ଏସ୍ ସମ୍ ହସ୍ପିଟାଲ ପକ୍ଷରୁ ଆୟୋଜିତ ହୋଇଛି ସଚେତନତା କାର୍ଯ୍ୟକ୍ରମ। ସମ୍ ଆନେକ୍ସ ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲା ଡଲଫିନ୍ ରୂପରେ ମାସ୍କଟ ସାଏରା, ଯିଏ ଛାତ୍ରଛାତ୍ରୀଙ୍କ ସହ ମିଶିଲା ଏବଂ ସାଇବର କ୍ରାଇମ୍ ପ୍ରତି ସଚେତନ ହେବାକୁ ପରାମର୍ଶ ଦେଇଥିଲା। ପରେ ପରେ କମିଶନରେଟ୍ ପୋଲିସର ବହୁ ବରିଷ୍ଠ ଅଧିକାରୀ ସଚେତନ ହେବା ସହ ସାଇବର କ୍ରାଇମ୍ ରୋକିବାକୁ ସଭିଙ୍କୁ ଆହ୍ୱାନ ଦେଇଥିଲେ।
बोला कि अपनी प्रोफाइल को प्राइवेट कर पूछा डॉल्फिन की फोटो डॉल्फिन मिला हुआ है dolphin. Okay, it's been 6 months.
CP Anjana Tudu madam cyber crime ବିଷୟରେ ସମ୍ୟକ ଭାବରେ ବିବରଣୀ ପିଲାମାନଙ୍କୁ ଦେଇଥିଲେ, କେମିତି ପିଲାମାନେ ଆର ଶିକାର ନ ହେବେ ବା ଫାକଲ୍ଟି, ଷ୍ଟୁଡେଣ୍ଟ, ଏନିବଡ଼ି କେମିତି ସେ ସାଇବର କ୍ରାଇମ୍ ଏଗେନଷ୍ଟରେ କାହାକୁ ରିପୋର୍ଟ କରିବେ, କେମିତି ରିପୋର୍ଟ କରିବେ, ଆଉ କେଉଁ କେଉଁ ପ୍ରକାର ସାଇବର କ୍ରାଇମ୍ ହେଇପାରେ, ତା ଦେହରୁ କେମିତି ନିଜକୁ ବଞ୍ଚେଇବେ, ସେଇ ବିଷୟରେ ଗୋଟେ ସମ୍ୟକ ବିବରଣୀ ଦେଇଥିଲେ। ମୁଁ ଭାବୁଛି ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଏଭଳିଆ ଗୋଟେ ପ୍ରୋଗ୍ରାମ୍ ହେଲା ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ, ଯେଉଁଟା ବହୁତ ଆଗକୁ ଯିବ।
ସଚେତନତା କାର୍ଯ୍ୟକ୍ରମରେ IMS and SUM hospital medical superintendent Pushparaj Samantasinghar, PG board speciality and super speciality ଷ୍ଟାଫଙ୍କ ସମେତ ଏମ୍ବିବିଏସ୍ର ଡାକ୍ତରୀ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଆୟୋଜିତ ଆର୍ଟ ପ୍ରତିଯୋଗିତାରେ 4 ଜଣ ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହ 3 ଜଣ ଛାତ୍ରଛାତ୍ରୀଙ୍କୁ ସାଇବର ମିତ୍ର ପାଇଁ ଚୟନ କରାଯାଇଛି।
ସବୁଠୁ ଆକ୍ଟିଭ କ୍ରାଇମ୍ ସାଇବର କ୍ରାଇମ୍ ହିଁ ଅଛି। ଆଣ୍ଡ ଆମକୁ ଏଇଟା ବି କହିଲେ କି କେମିତି କେମିତି ସିଚୁଏସନ୍ସ ହେଉଛି ଆଣ୍ଡ କ'ଣ କ'ଣ କନସିକ୍ୱେନ୍ସେସ୍ ଅଛି ଆଣ୍ଡ ଆମେ କ'ଣ କେମିତି ହେଲ୍ପଲାଇନ୍ ନମ୍ବରରେ ଆମେ କେମିତି କାହାକୁ କଣ୍ଟାକ୍ଟ କରିପାରିବୁ, ଆମେ କେଉଁଠିକି ଯାଇପାରିବୁ, ଆମକୁ ଆଜି ଏଇଟା ସବୁ କହିଲେ। ଆଣ୍ଡ ମୋ ହିସାବରେ ଏଇଟା ବହୁତ ହି ହେଲ୍ପଫୁଲ୍ କ୍ୟାମ୍ପେନ୍ ଥିଲା ଆଣ୍ଡ ଆଗକୁ ବି ବହୁତ ହି ହେଲ୍ପଫୁଲ୍ ହେବ ଏଇ ଜିନିଷଟା।
ସମ୍ କ୍ୟାମ୍ପସ ପରିସରରେ ସାଇବର ସଚେତନତା ରଥ ପହଞ୍ଚିଥିଲା। ଏଥିସହ କମିଶନରେଟ୍ ପୋଲିସର ଅଧିକାରୀ, କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ସମେତ ଫ୍ୟାକଲ୍ଟିମାନେ ସାଇବର ସୁରକ୍ଷା ବ୍ୟାଜ୍ ପିନ୍ଧି ସଚେତନତାର ବାର୍ତ୍ତା ବାଣ୍ଟିଥିଲେ।
सकते हैं।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଅନିତା Das, news 7।
Ready? तो काउंटडाउन शुरू करें।